ହ୍ୟାଲୋ ସାଙ୍ଗମାନେ, ନମସ୍ତେ। ମାଇ ଚ୍ୟାନେଲ୍ ସ୍ୱାଗତ। ଆଜି ଆପଣମାନଙ୍କ ପାଇଁ ଗୋଟିଏ ରେସିପି ନେଇ ଆସିଛି, ସନ୍ତୁଳା, ମାନେ ଗୋଟା ଭେଣ୍ଡିର ସନ୍ତୁଳା। ଚାଲନ୍ତୁ ଦେଖିବା ମୋର ସନ୍ତୁଳା କିପରି ପ୍ରସ୍ତୁତ କରୁଛି, ଦେଖିବା ଚାଲ। ଆମେ ଆଜି ସନ୍ତୁଳା କରିବା, ସବୁ ଗ୍ରୀନ୍ ପରିବା। ଦେଖନ୍ତୁ, ନେଇଛି ଗୋଟା ଭେଣ୍ଡି, ବୋଇତାଳୁ, ଏଇଟା ଭଣ୍ଡା, କୁନ୍ଦୁରି, ଅଲଡ଼ି, ଜହ୍ନି, ଆଳୁ ଆଉ ଲାଉ ଆଉ ବାଇଗଣ ଗୋଟେ। ଏତିକି ଆମେ ଆଗେ ସିଝା ବସେଇଦେବା। ଦେଖନି, ପ୍ରଥମେ ପାଣି ଅଳ୍ପ ଦେବା। ଏଥିରେ ଅଳ୍ପ ପାଣି ଦେଇକିରି ଏଟାକୁ ଗରମ କରିବା। ପାଣି ଗରମ ହେଇଗଲା। ଆଗେ ପ୍ରଥମେ ଆମେ ବାଇଗଣଟାକୁ ପକାଇଦେଲେ। ଆମେ ତାପରେ ଆଉ ଗୋଟେ ଗୋଟେ ସବୁ ପରିବା ପକାଇଦେବା। ଅଲଡ଼ିଟାକୁ ବି ପକାଇଦେବା। ସବୁ ଯାକ ମୁଁ ପରିବା ପକାଇ ଦେଉଛି, ଭେଣ୍ଡିକି ଛାଡ଼ିକିରି। ଆମେ ସବୁ ଯାକ ପରିବା ଦେଇଦେଲେ। ଏଥର ଆମେ ଲୁଣ ଟିକେ ଦେଇକିରି ତାକୁ କଭର୍ କରିଦେବା। ଲୁଣ ପକାଇଦେବା, ସ୍ୱାଦ ଅନୁଯାୟୀ ଲୁଣ ପକାଇଦେବା, ତାକୁ ଘୋଡ଼େଇଦେବା। ଆକୁ ସିଝିବାକୁ ଆମେ ଛାଡ଼ିଦେବା 2 ମିନିଟ୍। ସେପଟେ ସନ୍ତୁଳା ସିଝା ବସାଇଥିଲି, ଏପଟେ ଆମେ ବଘାରିବା। ଆମେ ରସୁଣ କିଛି ନେଇଛେ ଆମେ। ଦେଖନ୍ତୁ, ରସୁଣକୁ ଆମେ ଟିକେ କୁଟିଦେବା, ଛେଚିଦେବା। ସେପଟେ ସିଝିଲା ଭିତରେ ଆମେ ଏପଟେ ବଘାରିଦେବା। ଆମେ ସୋରିଷ ତେଲରେ ବନେଇବା ସନ୍ତୁଳା। ଟିକେ ସନ୍ତୁଳା ପାଇଁ ତେଲ ପକାଇଦେଲେ। ଆଗେ ପ୍ରଥମେ ଆମେ ପିଆଜଟାକୁ ପକାଇଲେ। ତାକୁ ଗୋଲ୍ଡେନ୍ ବ୍ରାଉନ୍ କରିବା। ଆମେ ବି ଏଇଟାକୁ ବି ଦେଖିବା ଟିକେ ଭଲକି। ଆମେ ଫୁଲ୍ ଫ୍ଲେମ୍ ଦେଇକି ସିଝେଇବା ନାହିଁ, କାହିଁକିନା ଆମେ ଲାଉରେ ପାଣି ବାହାରିବ, ମାନେ ବୋଇତାଳୁ, ଏମାନେ ସବୁ ଯାକ ପାଣି ଅଂଶ ଜିନିଷ, ଜହ୍ନି ବି ପଡ଼ୁଛି। ଭଲକିରି ଫ୍ରାଏ କରିନେବା। ଆମେ ରସୁଣ ଯେଉଁ ଛେଚିକି ରଖିଥିଲେ 7-8ଟା କୋଳା, ଆମେ ଏଥିରେ ଆଗ ପକାଇଦେବା। ତାକୁ ବି ଫ୍ରାଏ କରିଦେବା ଏ ଭିତରେ। ଏବେ ଆମେ ଲଙ୍କାଟା ବି ଏଥିରେ ପକାଇଦେବା। ସେ ସିଝିଲା ଭିତରେ ଆମର ଭଲକିରି ସନ୍ତୁଳାଟା ପାଇଁ ଗୋଟେ ବଗରା ବନେଇ ଦେଉଛେ। ଆମେ ସବୁ ବାହାର କରିନେବା। ଛୁଆମାନେ ଯେଉଁ ସନ୍ତୁଳା ଖାଇବାକୁ ରାଜି ନୁହନ୍ତି, ଆମେ ଏମିତି ଭାବରେ କରିଥିବା, ସେମାନେ ଏଇ ସନ୍ତୁଳା ହିଁ କହିବେ ସବୁଦିନ କର ବୋଲିକିରି। ତାପରେ ଆମ ପାଖରେ ବଡ଼ି, କିଛିଟା ବଡ଼ି 5ଟା ମୁଁ ପକାଇଦେବି। ଏପଟ ସେପଟ କରିକିରି ଆମେ ବାହାର କରିଦେବା। ଆମର ବଡ଼ି ବି ହେଇଗଲା, ବଡ଼ି ବି ବାହାର କରିନେବା। ଦେଖିଲେ, ସବୁ ହେଲା। ତାପରେ ଆମେ ଫୁଟଣ ସବୁ ପକାଇବା। ଜିରା ଟିକେ ପକାଇଲେ, ତାପରେ ଚଣା ଜାଇ ଟିକେ ପକାଇଲେ, ବିରି ଜାଇ ଟିକେ ପକାଇଲେ। ସ୍ଲୋ ଫ୍ଲେମ୍ ରଖିବେ, କାହିଁକିନା ଆମେ ଯେଉଁ ବଘରାଟା ପାଇଁ ଆମେ ଆଗେ ବାହାର କରିଥିଲେ ପିଆଜଟାକୁ, ସେ ପିଆଜ ଯଦି ସିଝିଲା ପାଇଁ ଆମେ ବଘାରରେ ଆଗେ ପକାଇଦେବା, ଜିରା ସୋରିଷ ପକାଇ ଦେଇଥିବା, ଆମର ସବୁ ଜାଗା ପୋଡ଼ି ଯାଇଥାନ୍ତା। ସେଥିପାଇଁ ଆଗେ ଆମେ ସବୁ କଞ୍ଚା ଲଙ୍କା, ପିଆଜ, ରସୁଣ ଆଉ ବଡ଼ି ସବୁ ରୋଷ୍ଟ କରି ବାହାର କରିନେଲେ। ଏଇଟା ସ୍ଲୋ ଫ୍ଲେମ୍ ରଖିକିରି ଟିକେ।
ଏକାନି ସେକାନି କରିଦେବା। ସେ ଭିତରେ ଆମେ ସନ୍ତୁଳାର ଯେପଟେ ସିଝା ବସେଇଥିଲେ ଟିକେ ଘାଣ୍ଟି ନେବା, କାହିଁକିନା ତଳେ ଲାଗିଯାଇପାରେ। ଏଇଟା ଗୋଟେ 50% ଏପଟେ ଆମେ ସିଝେଇବା, ସବୁ ଜାଗା ଆମେ ସିଝେଇବାନି। ଏଇଟା ହେଇଗଲା। ତାପରେ ଆମେ ଏଇଟା କ'ଣ କରିବା, ଏଥିରେ ଭୃସଙ୍ଗ ପତ୍ର ପକାଇବା। ସନ୍ତୁଳାରେ ଭୃସଙ୍ଗ ପତ୍ର ପକାଇଲେ ଟିକେ ବଢ଼ିଆ ବାସ୍ନା ହୁଏ ଆଉ ଟିକେ ଟେଷ୍ଟ ବି ଲାଗେ ଭଲ। ଆମର ଯେଉଁ ଭେଣ୍ଡି, ଏଇଥିରେ ଯେଉଁ ଭେଣ୍ଡିଟାକୁ ଆମେ କେମିତି ଗୋଟା ରହିବ ସେଇଟା, ଏଇଟା ଟିକେ ସିଝି ଯାଇଥିବ ବେଶୀକିରି, ମାନେ ପରିବାଟା ସେପଟେ, ଆମେ ଭେଣ୍ଡିଟାକୁ ଏପଟେ। ଆମେ ଯେଉଁ ଭେଣ୍ଡିଟା ଆମେ ସାଧାରଣତଃ ଖାଲିରେ ଭାଜିଲେ ଆମର ମାନେ ଯେଉଁ ଲଠା ଲଠା ହେଇଯିବାର ସମ୍ଭାବନା ଅଛି। ଆମେ ଯେଉଁ ଏଥିରେ ଗୋଟା ଯଦି ଛୋଟ ହେଇଥିବ ଗୋଟେଇ ନେଇଯିବେ, ବେଶୀ ବେଶୀ ବଡ଼ ହେଉଛି ଦୁଇ ଖଣ୍ଡ ମୁଁ କରିଦେଇଛି। ସ୍ଲୋ ଫ୍ଲେମ୍ ରଖିଦେବେ, ତାକୁ ଏପଟ ସେପଟ କରିବେ। ଆମେ କ'ଣ କରିବା, ସେଇଥିରେ ଲୁଣ ନେଇଯାଇଥିଲେ, ଏଇଥିରେ ଆଉ ଅଳ୍ପ ଲୁଣ ଆମେ ଚୁଟକିରି ପକାଇଦେବା। ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖି ଦେଖି ଚାଲନ୍ତୁ ମୁଁ କ'ଣ କରୁଛି କ'ଣ ନାହିଁ। ସନ୍ତୁଳାର କେମିତି ମୁଁ ରେସିପିଟା ଆପଣଙ୍କୁ ସେୟାର କରୁଛି। ସବୁ ସନ୍ତୁଳାରୁ ଏଇଟା ଟିକେ ନିଆରା ଲାଗିବ ବନେଇଲେ। ଆମେ ଯେଉଁ ସବୁ ଆମେ ରଖିଥିଲେ ଏଇଥିରେ ବଘାରିକିରି ରସୁଣ, କଞ୍ଚାଲଙ୍କା, ପିଆଜ, ବଡ଼ି ଏଇଥିରେ ଆମେ ଦେଇଦେବା। ଆଉ ଆମର ଯେଉଁ ଦେଖନ୍ତୁ, ମୁଁ ସେପଟେ ଯେଉଁ ସିଝାଟା ବସେଇଥିଲି ଆକୁ ଏଇଥିରେ ମୁଁ ପକାଇଦେବା। ଏଥର ଏଇଥିରେ ଆମେ ଭେଣ୍ଡିଟା ଆମର ତଳେ ରହିବ, ଆଉ କ'ଣ କରିବା ଉପରେ ରହିବ। ସେଇଟା ଅଧେ ଅଧେ ଆମର ସିଝିଗଲାଣି, ଏଇଥିରେ ଅଳ୍ପ ସିଝିବ, ସେଇଥିପାଇଁ ଆମେ ଏଇଥିରେ ତାକୁ ଆମେ ଓଲଟା ଓଲଟି କରିବାନି, ଏମିତି ଭାବେ ଆକୁ ଆଉ 2 ମିନିଟ୍ ଆମେ ଦେଖିବା ସନ୍ତୁଳା କ'ଣ ହେଇଛି। ଆମର ଭେଣ୍ଡି ସବୁ ଗୋଟା ଗୋଟା ଥିବ। ମାନେ ଭାବିବେ ଯେ ଖାଲି ଆମେ ଭେଣ୍ଡି ଭାଜିଲେ ଆମେ ଯେଉଁ କେଚେ କେଚିଆ ହେଇଯାଉଛି, ଏମିତି ଭାଜିବେ ଭେଣ୍ଡି ବଢ଼ିଆ ଟେଷ୍ଟ ଲାଗିବ। ସନ୍ତୁଳା କରିକି ସନ୍ତୁଳାରେ ପକାଇବେ। ଦେଖିଲେ ଗୋଟା ହିଁ ରହିଛି। ସ୍ଲୋ ଫ୍ଲେମ୍ ଟିକେ ଆଉ ଟିକେ ରଖିଦେବେ। ଆଉ 2 ମିନିଟ୍। ସନ୍ତୁଳା ରେଡ଼ି ହେଇଗଲା। ଦେଖନ୍ତୁ, ତାକୁ ଆମେ ଅଳ୍ପ ଏବେ କ୍ଷୀର ଦେବା। କ୍ଷୀରଟା ଆମେ ଓହ୍ଲେଇବାକୁ ଥିବ, ଆମେ କ୍ଷୀରଟା ଦେଇଦେବା। ଏବେ ଆମେ ବନ୍ଦ କରିଦେବା। ଆଉ କ୍ଷୀର କରିଦେବା ଏପଟ ସେପଟ ଟିକେ କରିଦେବା। ଭେଣ୍ଡି ମୋର ଯେମିତି ସେମିତି ଗୋଟା ଗୋଟା ଅଛି, ସବୁ ପରିବା ବି ସିଝିଗଲାଣି। ଭେଣ୍ଡିଟା କମ୍ ସିଝେ, ଏତେ ପରିବା ଭିତରେ ବି ଭେଣ୍ଡି ମୋର କିଛି ବି ଭାଙ୍ଗିନି, ସବୁ ପରିବା ବି ସିଝିଲା। ଏଥର ଆମେ ବନ୍ଦ କରିଦେବା। ଏଇଟା କ'ଣ ହେଉଛି, ପଖାଳ ସଙ୍ଗେ ଖାଇଲେ ଭଲ ଲାଗିବ, ରୁଟି ସହିତ ବି ଖାଇଲେ ଭଲ, ପରଟା ସେଥିରେ, ନର୍ମାଲ୍ ଭାତ ଡାଲି ଏମିତି ସନ୍ତୁଳା ବି ଖାଇଲେ ଭଲ ଲାଗିବ। ହେଇଗଲା ସନ୍ତୁଳା ରେଡ଼ି। ଏଥର ଆମେ ବନ୍ଦ କରିନେବା।